ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ 9, ନବମ ଅଧ୍ୟାୟ, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ବର୍ତ୍ତମାନ ପିଲାମାନେ, ଆମେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟରେ ଆମେ ଆଲୋଚନା କରିଥିଲେ, 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 10 ନମ୍ବରରୁ ଆରମ୍ଭ କରିବା। ଆଚ୍ଛା, ପ୍ରଶ୍ନ 10ର କ, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା କେତେ? ପିଲାମାନେ, ତୁମେ ଚତୁର୍ଭୁଜାକୃତି ଦେଖ, ଏଇ ଗୋଟିଏ ଚତୁର୍ଭୁଜ ହେଲା, ଚତୁର୍ଭୁଜାକୃତି ପିରାମିଡ଼। ପିରାମିଡ଼ ମାନେ କେମିତି ହେବ? ଏଇଟା ହେଲା ପିରାମିଡ଼, ଦେଖ, ଆଉ ଗୋଟିଏ ୟାର। ଏଇ ପିରାମିଡ଼ର ଧାର ସଂଖ୍ୟା କେତେ ହେବ? 1, 2, 3, 4। ଉପରେ ଚାରିଟା ଧାର, ତଳେ ବି ଚାରିଟି ଧାର। 5, 6, 7, 8, ଆଠଟି ଧାର ହେଲା। ତଳେ ଚାରୋଟି ଧାର, ଉପରେ ଚାରୋଟି ଧାର, ଟୋଟାଲ କେତୋଟି ଧାର ହେଲା? 8। ଏଇଠି ଲେଖିବା ଆମେ 8। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଖ, କ୍ରିକେଟ ବଲ୍ କେଉଁ ପ୍ରକାର ଘନବସ୍ତୁ? କ୍ରିକେଟ ବଲ୍ କେଉଁ ପ୍ରକାର ଘନବସ୍ତୁ? ଗୋଲକ। ଭେରି ଗୁଡ୍, ଲେଖିବା ଆମେ ଗୋଲକ। ଆଚ୍ଛା, ନେକ୍ସଟ ଯିବା ପ୍ରଶ୍ନ 11। ପ୍ରଶ୍ନ 11, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବିଟାଇ, ଲୁଡୁ ଗୋଟିଟି ତୁମ ସମ୍ମୁଖରେ ରଖିଲେ ତୁମେ ସର୍ବାଧିକ କେତୋଟି ତଳ ଦେଖିପାରିବ? ତିନୋଟି ତଳ ଆମେ ଦେଖିପାରିବା। ଲୁଡୁ ଗୋଟିଟି ଯଦି ଆମ ସମ୍ମୁଖରେ ରଖିବା, ତାହେଲେ ଉପର ଅଂଶ ଆମେ ଦେଖିପାରିବା, ଉପର ଅଂଶ ଆଉ ସାଇଡ଼ର ଦୁଇଟି ଅଂଶ ଆମେ ଦେଖିପାରିବା। ଆଚ୍ଛା, ତିନୋଟି ଅଂଶ ଆମେ ଏକାଥରକେ ଦେଖିପାରିବା। ବି 2, କେଉଁ ଘନବସ୍ତୁର ଏକଟି ସମତଳ ଓ ଏକଟି ବକ୍ରତଳ, ଏକଟି ବକ୍ରଧାର ଓ ଏକଟି ଶୀର୍ଷବିନ୍ଦୁ ଥାଏ? କେଉଁ ଘନବସ୍ତୁର? କୋନ୍। ଭେରି ଗୁଡ୍। କୋନ୍ର ଆମର ଅପସନ୍ ଦେଇଛି ଆୟତ ଘନ, ସମଘନ, ସିଲିଣ୍ଡର, କୋନ୍। କୋନ୍ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କେଉଁ ଘନବସ୍ତୁର ଦୁଇଟି ସମତଳ, ଦୁଇଟି ବକ୍ରଧାର ଓ ଏକଟି ବକ୍ରତଳ ଥାଏ, ତାହା କି ପ୍ରକାର ଘନବସ୍ତୁ? ଦୁଇଟି ସମତଳ ଥିବ, ଦୁଇଟି ବକ୍ରଧାର ଥିବ, ଏକଟି ବକ୍ରତଳ, ସେଇ ଘନବସ୍ତୁଟିର ନାମ କ'ଣ? ସିଲିଣ୍ଡର। କ'ଣ ହେବ? ରାଇଟ୍ ଆନ୍ସର୍ ହେବ ସିଲିଣ୍ଡର। ଆଚ୍ଛା ପିଲାମାନେ, ବିଟ୍ ଆଇଭିକୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଏ ଚ୍ୟାନେଲରେ ତୁମର ଗଣିତ ଏବଂ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦର ସମାଧାନ ଭିଡ଼ିଓମାନ ଉପଲବ୍ଧ ଅଛି। ତୁମେ ଯଦି ଦେଖିନାହ, ତାହେଲେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ସବୁତକ ଭିଡ଼ିଓ ଦେଖିପାରିବ। ଆଚ୍ଛା ପିଲାମାନେ, ପ୍ଲେଲିଷ୍ଟର ନାମ ହେଉଛି କ୍ଲାସ୍ 6 ୱାର୍କବୁକ୍ Odia medium, Odia medium. ଯଦି ଭିଡ଼ିଓ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦେବ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ତାହେଲେ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆମର ବିଟ୍ 4ରେ କ'ଣ ଦେଇଛି ଦେଖ। ଯେଉଁ ଘନବସ୍ତୁର 6ଟି ବିପରୀତ ତଳ ପରସ୍ପର ସମାନ ଓ ସମତଳ, 12ଟି ଧାର ଓ 8ଟି ଶୀର୍ଷ ଥାଏ, ତାହା କି ପ୍ରକାର ଘନବସ୍ତୁ? 12ଟି ଧାର ଥିବ, 8ଟି ଶୀର୍ଷ ଥିବ, ଆଉ ବିପରୀତ ତଳ ଗୁଡ଼ିକ ସମାନ ଥିବ। ବିପରୀତ ତଳ ଯଦି ସମାନ ଅଛି, ତାହେଲେ କ'ଣ କହିବା ଆମେ ତାକୁ? ଆୟତ ଘନ। ତାହେଲେ ଆମର ଉତ୍ତର ହେବ ଆୟତ ଘନ। ରାଇଟ୍। ନେକ୍ସଟ ଦେଖ, ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ, ତାହା କେଉଁ ପ୍ରକାର ଘନବସ୍ତୁ? ଗୋଟିଏ ବକ୍ରତଳ ହିଁ ଥିବ, ସେଇ ଘନବସ୍ତୁଟି ହେଉଛି ଗୋଲକ। ଭେରି ଗୁଡ୍, ଗୋଲକ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଯେଉଁ ଘନବସ୍ତୁର 6ଟି ଯାକ ତଳ ସମତଳ ଓ ସମାନ 12ଟି ଧାର ଓ 8ଟି ଶୀର୍ଷ ଥାଏ, ତାହା କେଉଁ ପ୍ରକାର ଘନବସ୍ତୁ? ସବୁଯାକ ଯଦି ସମାନ ହେଇଥିବ, ସମତଳ ଓ ସମାନ ସମାନ ଯଦି ଲେଖା ହେଲା, ତାହେଲେ ଆମେ କ'ଣ କହିବା? ଆମେ ସେଇ ଘନବସ୍ତୁଟି ଆମର ସମଘନ। ଆୟତଘନ, ଗୋଲକ, ସମଘନ, କୋନ୍। ଠିକ୍ ଉତ୍ତର ଆମର ସମଘନ। ନେକ୍ସଟ ଯିବା ବିଟ୍ 7। ତ୍ରିମାତ୍ରିକ ଘନବସ୍ତୁର କେତୋଟି ମାତ୍ରା ଅଛି? ତ୍ରିମାତ୍ରିକ ଘନବସ୍ତୁର ତିନୋଟି ମାତ୍ରା ଅଛି। ତ୍ରିମାତ୍ରିକ ମାନେ କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏ ତିନୋଟି ମାତ୍ରା ଯଦି ଅଛି, ତାହେଲେ ଆମେ ତାକୁ କହିବା ତ୍ରିମାତ୍ରିକ ଘନବସ୍ତୁ। ନେକ୍ସଟ ଯିବା, ଦେଖିବା କେଉଁ ଘନବସ୍ତୁର ଶୀର୍ଷ ନାହିଁ? ଆୟତଘନ, ସିଲିଣ୍ଡର। ଆୟତଘନର ଶୀର୍ଷ ଅଛି, ହେବନି ଏଇଟା। ନେକ୍ସଟ, ସିଲିଣ୍ଡର ଓ ଗୋଲକ, ସିଲିଣ୍ଡର ଓ ଗୋଲକ, ସମଘନ ଓ ଗୋଲକ, କୋନ୍ ଓ ସିଲିଣ୍ଡର। ଏ ଭିତରୁ ଆମର ଠିକ୍ ଉତ୍ତରଟି ହେବ ସିଲିଣ୍ଡର ଓ ଗୋଲକ। ଆଚ୍ଛା, ଗ ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକି? ସମଘନରେ ଶୀର୍ଷ ଅଛି, ଏଠି କୋନ୍ରେ ବି ଶୀର୍ଷ ଅଛି। ତେଣୁ ଏଇ ଉତ୍ତର ଗୁଡ଼ିକ ଠିକ୍ ନୁହଁ। ଆମର ଅପସନ୍ ଗ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ 12। ବୃତ୍ତଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଲେଖ। ଏଠି ଦେଖ ପିଲାମାନେ, ବୃତ୍ତଟି ଦେଖୁଛ? ବୃତ୍ତର କେନ୍ଦ୍ରବିନ୍ଦୁଟି କେଉଁଠି? ଏ ହେଉଛି ଆମର କେନ୍ଦ୍ରବିନ୍ଦୁ। ତାହେଲେ ଆମେ ଲେଖିବା ଏ। କେନ୍ଦ୍ରବିନ୍ଦୁର ନାମ ହେଉଛି ଏ। ନେକ୍ସଟ ପ୍ରଶ୍ନ ଖ, ଅନ୍ତସ୍ଥ ବିନ୍ଦୁ ଗୁଡ଼ିକ ଲେଖ। ଏ ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ବୃତ୍ତର, ସେ ବିନ୍ଦୁ ଗୁଡ଼ିକର ନାମ ଲେଖିବା ଆମେ। କେଉଁ କେଉଁ ବିନ୍ଦୁ ଅଛି? ସି ଗୋଟିଏ ବିନ୍ଦୁ ଅଛି, ସି, ବି ଅଛି ଆଉ ଏ ଅଛି। ତିନୋଟି ବିନ୍ଦୁ ଅଛି। ଆମେ ଲେଖିଦେବା ଏଠି C comma B comma A. Okay, next ଆସିଲା ବହିସ୍ଥ ବିନ୍ଦୁ ଗୁଡ଼ିକୁ ଲେଖ। ବହିସ୍ଥ ବିନ୍ଦୁ ଗୁଡ଼ିକ କେଉଁଠି କେଉଁଠି ଦେଖ। ଏଚ୍ ଗୋଟେ ବହିସ୍ଥ ବିନ୍ଦୁ, ଏଫ୍ ଗୋଟେ, ଏ ଜି ଗୋଟେ, ତିନୋଟି ବହିସ୍ଥ ବିନ୍ଦୁ ଅଛି। ଆମେ ଲେଖିବା ଏଚ୍, ଏଫ୍ ଆଉ ଜି। ଓକେ, ନେକ୍ସଟ ଦେଖ, ଉପରିସ୍ଥ ବିନ୍ଦୁ ଗୁଡ଼ିକ ଲେଖ। ବୃତ୍ତ ଉପରେ କେଉଁ କେଉଁ ବିନ୍ଦୁ ଅଛି ଆମେ ଦେଖିବା। ଆଚ୍ଛା, ଏଲ୍ ଗୋଟିଏ ବୃତ୍ତ ଉପରିସ୍ଥ ବିନ୍ଦୁ ଏଲ୍, ଆଉ କେଉଁଟା? ଏମ୍ ଗୋଟେ ଉପରିସ୍ଥ ବିନ୍ଦୁ, ଡି ଗୋଟିଏ ଉପରିସ୍ଥ ବିନ୍ଦୁ ଏବଂ କେ ଗୋଟିଏ ବିନ୍ଦୁ ଉପରିସ୍ଥ ବିନ୍ଦୁ, ଏଇ ବିନ୍ଦୁଟି। I ଗୋଟିଏ ଉପରିସ୍ଥ ବିନ୍ଦୁ, ଜେ ଇ ଗୋଟିଏ ଉପରିସ୍ଥ ବିନ୍ଦୁ, ଜେ ମଧ୍ୟ ଗୋଟିଏ ଉପରିସ୍ଥ ବିନ୍ଦୁ। ହେଲେ ବୃତ୍ତ ଉପରିସ୍ଥ କେତୋଟି ବିନ୍ଦୁ ହେଲା ଦେଖ, କ'ଣ କ'ଣ ଲେଖିବା? I J E L M D K, I J E L M D ଆଉ କେ। ଓକେ, ନେକ୍ସଟ ଦେଖ ପ୍ରଶ୍ନ 1, ବ୍ୟାସର ନାମ ଲେଖ। ବ୍ୟାସ କେଉଁଟି? ଜେ କେ। ଏଇ ଗୋଟିକ ହେଉଛି ଆମର ବ୍ୟାସ, ବୁଝିଲ ନା ନାଇଁ? ଏ ବିନ୍ଦୁ ଦେଇକିରି ଯାଇଛି, ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ। ହେଲେ ଜେ କେ ହେଉଛି ଆମର ବ୍ୟାସ। ଲେଖିବା ଜେ କେ, ଉପରେ ଗାର ଗୋଟେ ଦେବା। ଓକେ, ନେକ୍ସଟ ପ୍ରଶ୍ନ ଚ, ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ବ୍ୟାସାର୍ଦ୍ଧ ତିନୋଟି ବ୍ୟାସାର୍ଦ୍ଧ ଅଛି ଦେଖ, ଏରୁ I, A J, A K. ଲେଖିବା ଆମେ A J, A K, A I. Okay, next ପ୍ରଶ୍ନ 6, ଚାପ ଗୁଡ଼ିକର ନାମ ଲେଖ। କୋଉଟା କୋଉଟା ଚାପ ଦେଖ।
ଚାପ ମାନେ କ'ଣ ବୁଝୁଛ ପିଲେ? ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁ ଆମେ ନେବା ବୋଲେ ସେହି ବିନ୍ଦୁ ଦୁଇକୁ ଯୋଗ କଲେ ଯେଉଁ ଅଂଶଟି ଆମର ବୃତ୍ତର ଯେଉଁ ଅଂଶଟି ମିଳିବ, ସେଇଠିକି ହେଲା ଆମର ଚାପ। ତେଣୁ ଇ ଗୋଟିଏ ବିନ୍ଦୁ, I ଗୋଟିଏ ବିନ୍ଦୁ, ଇ I ଇଏ ଗୋଟିଏ ଚାପ ହେବ, ଇ ଜେ ବି ଗୋଟେ ଚାପ ହେବ, ଜେ I ବି ଗୋଟିଏ ଚାପ ହେବ। ଏମିତି ଗୁଡ଼ାଏ ଚାପ ଏ ଭିତରେ ଅଛି, ଦେଖୁଛ ନା ନାହିଁ? ଜେ ଏଲ୍, ଏମିତି କ୍ଷୁଦ୍ର ଚାପ ଏବଂ ବୃହତ ଚାପ, ଦୁଇଟି ଚାପ ଅଛି। A J, sorry, I J, I J ଯଦି ଗୋଟିଏ ଚାପ ହେଲା, ଏଇଟା କ୍ଷୁଦ୍ର ଚାପ ହେଲା। ଆଇରୁ ଏପଟ ସାଇଡ଼୍ ଯଦି ଆମେ ନେବା ଜେ ପର୍ଯ୍ୟନ୍ତ, I M J, ଇଏ ବୃହତ ଚାପ ହେବ। ବୁଝିପାରିଲ? ତେଣୁ ଗୁଡ଼ାଏ ଚାପ ଅଛି, ଏଇ ଚାପ ଗୁଡ଼ିକୁ ଆମେ ଲେଖିବା। I E J, I E J, I E J, J I K, J I K, next K D M, ତାପରେ I K I L K, I K I L K, K D, J L J L M, J L J L M. Next ଦେଖ, ଅର୍ଦ୍ଧବୃତ୍ତ ଗୁଡ଼ିକର ନାମ ଲେଖ। ଅର୍ଦ୍ଧବୃତ୍ତ କେଉଁଟି? ଅର୍ଦ୍ଧବୃତ୍ତର ନାମ ଆମର ଲେଖିବା ଜେ ଇ କେ ଆଉ ଗୋଟେ J L K, J E K, J L K. ପ୍ରଶ୍ନ ଝ, କ୍ଷୁଦ୍ର ଚାପଟିର ନାମ ଲେଖ। କ୍ଷୁଦ୍ର ଚାପଟି କେଉଁଟି? ସବୁଠୁ ଛୋଟ ଚାପଟି ହେଉଛି ଆମର କେ ଡି, କେ ଡି। ତମେ ଦେଖିନିଅ କେ ଡି, ଆମର ଏଠି କେ ଡି ଅଛି, ଦେଖୁଛ ନା ନାହିଁ? କେ ଡି ସବୁଠୁ ଛୋଟ ଚାପ ହେଉଛି ଆମର କେ ଡି। ଏଠି କେ ବିନ୍ଦୁ, ଏଠି ଡି ବିନ୍ଦୁ। ସବୁଠୁ ଛୋଟିଆ ଚାପଟି ଏଇଠୁ ଏତିକ। ଯେତେ ବିନ୍ଦୁ ଅଛି ସେ ବିନ୍ଦୁ ଗୁଡ଼ିକ ଭିତରୁ ଛୋଟ ଚାପଟି ହେଉଛି କେ ଡି। ଓକେ, ନେକ୍ସଟ ଯିବା। ବୃହତ୍ତମ ଜ୍ୟା ବୃତ୍ତର କ'ଣ ଅଟେ? ସବୁଠୁ ବୃହତ୍ତମ ଜ୍ୟାଟି କେଉଁଟି? ବୃହତ୍ତମ ଜ୍ୟା ହେଉଛି ଆମର ବ୍ୟାସ। ଲେଖିବା ଆମେ ବ୍ୟାସ। ବୃତ୍ତକଳାର ନାମ ଲେଖ। ବୃତ୍ତକଳାର ନାମ ଆମେ କ'ଣ ଲେଖିବା? ଚିତ୍ରକୁ ଦେଖିନିଅ ଭଲ ଭାବେ। I A J, I A J, I A K, I A K, I M J, I L K, I M J ଏବଂ I L K. ବୃତ୍ତକଳା ମାନେ କ'ଣ ବୁଝୁଛ ପିଲାମାନେ? ଦେଖ, ବୃତ୍ତକଳା ଆମର ବୃତ୍ତର କେନ୍ଦ୍ର ହେଲା ଏ। ବୃତ୍ତର କେନ୍ଦ୍ରରୁ ଯେଉଁ ବୃତ୍ତର ଯେକୌଣସି ପରିଧି ଉପରିସ୍ଥ ବିନ୍ଦୁକୁ ଆମେ ଯୋଗ କଲେ, ଦୁଇଟି ବିନ୍ଦୁକୁ ଯୋଗ କଲେ ଯେଉଁ କ୍ଷେତ୍ରଟି ଆସିବ ତାକୁ କୁହାଯାଏ ବୃତ୍ତକଳା। ଏଇଟା ହେଉଛି ଆମର ବୃତ୍ତକଳା। କ'ଣ ଆମେ ଲେଖିଲେ? A I J, sorry, I A J, I A J. ଏଇଟା ହେଲା ଗୋଟିଏ ଆମର ବୃତ୍ତକଳା। ଆମର ଏଇ ଭାଗଟା ମଧ୍ୟ ଆଉ ଗୋଟେ ବୃତ୍ତକଳା ହେବ। ଏଇ ଜାଗାଟା ଦେଖୁଛ ନା ନାହିଁ? ଏଇ ପୋର୍ସନଟା ମଧ୍ୟ ଆମର ଗୋଟିଏ ବୃତ୍ତକଳା ହେବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ପ୍ରଶ୍ନ 13 ଦେଖିବା। ପ୍ରଶ୍ନ 13ରେ କ'ଣ ଦେଇଛି? 2.5 ସେମି ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କରି ତାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ 2.5 ସେମି ଆଗ କ'ଣ କରିବା? ଆମେ କମ୍ପାସ ନେଇକିରି ଆମେ ସ୍କେଲ୍ ଉପରେ ପକାଇ 2.5 ସେମି ମାପିକିରି ନେବା। ଏଇଠି ସ୍କେଲ୍, ଏ ସ୍କେଲ୍ ଉପରେ ଆମେ ମାପିବା କେତେ? 2.5 ସେମି, ସରି, 2.5 ସେମି ଆମେ ମାପିକି ନେବା। 2.5 ସେମି ମାପି ଏଇଠି ଆମେ ବୃତ୍ତଟିଏ ଅଙ୍କନ କରିବା କମ୍ପାସ ସାହାଯ୍ୟରେ। ଓକେ, 2.5 ସେମିର ଚାପ ନେଇ ବୃତ୍ତଟିଏ ଅଙ୍କନ କଲେ। ବର୍ତ୍ତମାନ ଏହି ଆମେ ବ୍ୟାସ ଅଙ୍କନ କରିବା। ବୃତ୍ତର କେନ୍ଦ୍ର ଦେଇକରି ଆମେ ସ୍କେଲ୍ ପକାଇ ଏଇଠି ଗାର ଟାଣିଦେବା। ଏଇଠି ଏ ବିନ୍ଦୁ ଦେବା, ଏଠି ବି, ଏଇଟା ଓ ନାଁ ଦେଇଦେବା ବୃତ୍ତର କେନ୍ଦ୍ର। ତାହେଲେ ବର୍ତ୍ତମାନ ଦେଖ, ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ଯଦି 2.5 ସେମି ହେଲା, ଏ ବ୍ୟାସାର୍ଦ୍ଧ ମଧ୍ୟ 2.5 ସେମି ହେବ। 2.5 cm, 2.5 ସେମି। ଟୋଟାଲ ଆମର ଏ ବି ବ୍ୟାସର ମାପ କେତେ ହେବ? 5 ସେମି। ଆଚ୍ଛା, ନେକ୍ସଟ ଦେଖ ପ୍ରଶ୍ନ 14। ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେଲ ପିଲାମାନେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ଆଗାମୀ ଭିଡ଼ିଓ ଗୁଡ଼ିକ ମଧ୍ୟ ମୋର ଦେଖିପାରିବ। ତାହେଲେ ଠିକ୍ ଅଛି, ଦେଖ କ'ଣ ଦେଇଛି ପ୍ରଶ୍ନ 14ରେ। ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ ଅଛି? ବୃତ୍ତର ବ୍ୟାସ, ଏଇଠୁକୁ ଆମେ କ'ଣ ଲକ୍ଷ୍ୟ କଲେ? ବୃତ୍ତର ବ୍ୟାସାର୍ଦ୍ଧ 2.5 ସେମି ଯଦି ହେଲା, ତାହେଲେ ତାର ବ୍ୟାସ 2 ଗୁଣା ହେଉଛି। ହେଲେ ସମ୍ପର୍କ ହେଉଛି ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ଆଚ୍ଛା, 2 ଗୁଣନ ବ୍ୟାସାର୍ଦ୍ଧ। ବୃତ୍ତର ପରିଧି ବୃତ୍ତର ଡେସ୍ ସହିତ ସମାନ, ବୃତ୍ତର ପରିସୀମା ସହିତ ସମାନ। ପରିସୀମା ମାନେ ଯାହା ପରିସୀମା, ତାର ସୀମା ଗୁଡ଼ିକ ବୁଝିପାରୁଛ ନା ନାଇଁ? ଆଚ୍ଛା ପିଲାମାନେ, ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.